ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସାର୍, ଆଜିର ସାମ୍ବାଦିକ ସମ୍ମିଳନୀ ମୂଳ
ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା, ବିଗ୍ରହର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବ। ସେଥିପାଇଁ ଆଜି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟା ତାଳଚେର ନଗର ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଆଜି ସମଗ୍ର ନଗରର, ତାଳଚେର ନଗରର ସମଗ୍ର ଅଧିବାସୀ ସମସ୍ତଙ୍କ ଘରକୁ ଘର ଯାଇ ଅଯୋଧ୍ୟାର ଯେଉଁ ଅକ୍ଷତ ଆସିଛି, ଅକ୍ଷତ ପହଞ୍ଚେଇବାର ବ୍ୟବସ୍ଥା କରାଯିବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିମନ୍ତ୍ରଣ ପତ୍ର ଦିଆଯିବ ଏବଂ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ତାର ଫଟୋଚିତ୍ର ମଧ୍ୟ ସମସ୍ତଙ୍କୁ ପ୍ରଦାନ କରାଯିବ। ଏଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା ଏବଂ ଆସନ୍ତା ଜାନୁଆରୀ 4 ତାରିଖରେ ଏଥିପାଇଁ ସମଗ୍ର ନଗରରେ ଜଗନ୍ନାଥ ମନ୍ଦିର ଠାରୁ ହାଣ୍ଡିଧୁଆଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ତାଳଚେର ଟାଉନ ଜଗନ୍ନାଥ ମନ୍ଦିର ଠାରୁ ହାଣ୍ଡିଧୁଆଁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସମଗ୍ର ସହର ପରିକ୍ରମା କରି ରାମଭକ୍ତମାନେ, ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ଧର୍ମାନୁଷ୍ଠାନ ସମସ୍ତଙ୍କୁ ନେଇ, ତାଳଚେର ନଗରବାସୀ ସମସ୍ତଙ୍କୁ ନେଇ ଏକ ଭବ୍ୟ ଶୋଭାଯାତ୍ରା ଆୟୋଜିତ ହେବ। ଏହାପରେ ଜାନୁଆରୀ 5 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ୱାର୍ଡ଼ ୱାର୍ଡ଼ ଯାଇ, ବସ୍ତି ବସ୍ତି ଯାଇ ସମସ୍ତଙ୍କ ଘରେ ଯାଇକରି ଅକ୍ଷତ, ଅଯୋଧ୍ୟାରୁ ଆସିଥିବା ଅକ୍ଷତ, ପୂଜିତ ଅକ୍ଷତକୁ ସମସ୍ତଙ୍କୁ ପ୍ରଦାନ କରାଯିବ ଏବଂ ନିମନ୍ତ୍ରଣ ଦିଆଯିବ। ଏଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ସମଗ୍ର ତାଳଚେର ନଗରବାସୀ, ତାଳଚେର ସମସ୍ତ ଜନସାଧାରଣ ଏଥିପ୍ରତି ପ୍ରଭୁ ଶ୍ରୀରାମ ମନ୍ଦିର, ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଉଛି ଜାନୁଆରୀ 22ରେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକଜୁଟ ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟରେ ଲାଗିବା ଏବଂ ସେଇଦିନ ଜାନୁଆରୀ 22 ତାରିଖ ଦିନ, ଯେଉଁଦିନ ଅଯୋଧ୍ୟାରେ ବିଗ୍ରହ ପ୍ରତିଷ୍ଠା ହେଉଥିବ, ସେହିଦିନ ଦିନ 11ଟାରୁ 1 ପର୍ଯ୍ୟନ୍ତ ସବୁ ଗାଁରେ, ସବୁ ବସ୍ତିରେ, ସବୁ ସାହିରେ, ସବୁ କଲୋନୀରେ, ସବୁଠି ଯେତେ ମନ୍ଦିର ଅଛି, ସବୁ ମନ୍ଦିରରେ ଭବ୍ୟ ଆୟୋଜନ କରାଯିବ ଏବଂ ସବୁ ମନ୍ଦିରରେ ସମସ୍ତେ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସବୁ ମନ୍ଦିରରେ ଘଣ୍ଟନାଦ, ଶଙ୍ଖନାଦ, ସଂକୀର୍ତ୍ତନ ମଣ୍ଡଳୀ, ଯଜ୍ଞ, ହୋମ, ହନୁମାନ ଚାଳିଶା ପାଠ ଏଭଳି ଭାବରେ ଭବ୍ୟ ଭାବରେ ଆୟୋଜନ କରି ସମସ୍ତେ ଏକତ୍ରିତ ହେବେ ଏବଂ ସନ୍ଧ୍ୟାରେ ଦୀପାବଳି, ଘରେ ଘରେ ଦୀପାବଳି ପାଳନ କରିବେ। ସମସ୍ତଙ୍କ ଘରେ ଅତି କମରେ ପାଞ୍ଚଟି ଲେଖାଏଁ ଦୀପ ପ୍ରଜ୍ୱଳନ କରିବେ। ଭଗବାନ ତାଙ୍କ ଠାକୁରଙ୍କ ଘରେ ଦୀପ ପ୍ରଜ୍ୱଳନ କରିବେ ଏବଂ ସମଗ୍ର ତାଳଚେର ସହର ଅଞ୍ଚଳରେ, ସମଗ୍ର ତାଳଚେର ଅଞ୍ଚଳରେ ଏକ ପ୍ରକାର ଦୀପାବଳିର ଉତ୍ସବ ପାଳନ କରିବେ। ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେଉଥିବ ଜାନୁଆରୀ 22 ତାରିଖ ଦିନ, ସେଇଦିନ ଏଇ ତାଳଚେରର ସବୁ କୋଣ ଅନୁକୋଣରେ ସମସ୍ତଙ୍କ ଘରେ ଦୀପାବଳି, ପବିତ୍ର ଦୀପାବଳି ଭଳି ପାଳନ ହେଉଥିବ ଏବଂ ସବୁ ମନ୍ଦିରରେ ମଧ୍ୟ ଭବ୍ୟ ଆୟୋଜନ କରାଯାଉଥିବ। ଏହା ହିଁ ହେଉଛି ଆଜି ଏ ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ। ପରଶୁରାମ ବାରିକ, अयोध्या श्री राम जन्मभूमि तीर्थ क्षेत्र तालचेर नगर के सह संयोजक।
आज का ये जो सम्मेलन आपने बुलवाया है राम मंदिर के चलते, उस बारे में कुछ शब्द कहिए।
देखिए, बहुत साल बाद प्रभु श्री रामचंद्र की हमारा जनवरी 22 तारीख को भव्य मंदिर निर्माण हो रहा है अयोध्या में। इसलिए हम लोग सारे तालचेर वासियों को निमंत्रण दे रहा हूँ और सब घर घर जाके हम अयोध्या से जो प्रसाद आए हैं, जो अक्षत आए हैं, इसको लेकर के हम सभी घर जाएंगे। भव्य श्री रामचंद्र के जो मंदिर प्रतिष्ठा, प्राण प्रतिष्ठा हो रहा है जनवरी 22 तारीख को, इसलिए सभी को निमंत्रण करेंगे, सभी घर घर जाके निमंत्रण करेंगे और उस दिन जनवरी 22 तारीख को, जिस दिन मंदिर के प्राण प्रतिष्ठा हो रहा है, उसी दिन सभी घर में सभी को अपील करेंगे।
सभी घर में दीपावली पालन करेंगे और गांव में, वार्ड में और मोहल्ला में जो भी मंदिर है, सब मंदिर में हनुमान चालीसा का पाठ करेंगे, पूजा पाठ करेंगे, शंखनाद करेंगे, घंटनाद करेंगे। ऐसा करके एक माहौल बनाएंगे। प्रभु श्री रामचंद्र के बहुत साल बाद जो मंदिर बना रहा है, जो मंदिर बन रहा है, उसको भव्य आयोजन करने के लिए सभी तालचेर वासी को हम अनुरोध करते हैं, सभी तालचेर वासी एकत्रित होकर एक पवित्र दीपावली मनाए। इसलिए हम 4 तारीख को एक रैली यहाँ नगर शोभा यात्रा कर रहे हैं। 4 तारीख को तालचेर जगन्नाथ मंदिर से, हांडी जगन्नाथ मंदिर से नगर परिक्रमा करेंगे और 5 तारीख से 15 तारीख तक, जनवरी 15 तारीख तक हम सब घर घर जाएंगे और सभी को निमंत्रण करेंगे। भगवान प्रभु श्री रामचंद्र के जो काम के लिए हम सभी एक ही साथ मिले एवं भारत को एक श्रेष्ठ भारत बनाने के लिए और प्रभु श्री रामचंद्र को एक हमारा ऐतिह्य, हमारा सबसे माने हमारा भगवान है और हम भगवान को अच्छी जैसे हमारा सभी तालचेर वासी और उड़ीसा वासी सब एकत्रित करके, हमारा सब सनातनी धर्म सभी मिल करके हम ये एक भव्य मंदिर निर्माण में हम सहयोग करेंगे।